ଟିଭିକୁ ସ୍ୱାଗତ କରୁଛୁ। ଆସନ୍ତୁ ଦେଖିବା କଣ ରହିଛି ଆଜିର ଖବର। କଳାହାଣ୍ଡି ନାବାଳିକା ଅପହରଣ ଘଟଣାକୁ 10 ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଓଡ଼ିଶାରେ ନାବାଳିକାଙ୍କ ପ୍ରତି ଧର୍ଷଣ ଓ ଅପହରଣ ମାମଲା ଦିନକୁ ଦିନ ବଢୁଥିବା ବେଳେ ପୋଲିସ କେତେ ତତ୍ପର, ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲାର ଏକ ନାବାଳିକା ଅପହରଣ ଘଟଣା ବିଷୟରେ। ନାବାଳିକା ଅପହରଣ ଘଟଣାର 10 ମାସ ବିତି ଯାଇଥିଲେ ହେଁ ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ହାତ ବାନ୍ଧି ପୋଲିସ ନୀରବଦ୍ରଷ୍ଟା ସାଜିଥିବା ପଛରେ ସାଧାରଣ ଭାବେ ପ୍ରଶ୍ନ ଉଠିଛି। ତେବେ ନାବାଳିକାଙ୍କ ପରିବାର ଏବେ ମିଡିଆ ସାମ୍ନାରେ ପୋଲିସର ଅବହେଳା ଓ ଦଳିତ ପ୍ରତି ଅମାନୁଷିକ ଭାବ ରଖି ଅଣଦେଖା କରୁଥିବା ଅଭିଯୋଗ କରିଛନ୍ତି। ଝିଅର ଉଦ୍ଧାର ଓ ନ୍ୟାୟ ପାଇଁ ଜିଲ୍ଲା ଆରକ୍ଷୀଙ୍କ ନିକଟରେ ଅନଶନ କରିବାକୁ ପ୍ରସ୍ତୁତ ହେଉଥିବା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ ଯେ ଗତ 17/1/2020 ବେଳକୁ କୋକସରା ଥାନା ଅନ୍ତର୍ଗତ ଖୁଣ୍ଟିଆ ଗ୍ରାମ ପଞ୍ଚାୟତ ସ୍ଥିତ ପିପଲପଡ଼ା ଗ୍ରାମର ଦିଗାମ୍ବର ଧରୁଆଙ୍କ 14 ବର୍ଷୀୟା ନାବାଳିକା ପରିସ୍ରା ପାଇଁ ବାହାରକୁ ଯାଇଥିବା ବେଳେ ଗ୍ରାମର ଭାଗୀରଥୀ ଧରୁଆ ନାମକ ଯୁବକ ତାଙ୍କୁ ଅପହରଣ କରିନେଇଥିଲେ। ଏନେଇ ନାବାଳିକାଙ୍କ ପରିବାର କୋକସରା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ କେସ୍ ନମ୍ବର 12 18/1/2020 ଧାରା 363 IPC ଅନୁଯାୟୀ କେସ୍ ରୁଜୁ କରିଥିଲା। ପୋଲିସ ପକ୍ଷରୁ କେସ୍ ରୁଜୁ ହେଲା ସତ, ହେଲେ କୌଣସି ପଦକ୍ଷେପ ନେଲା ନାହିଁ ପୋଲିସ। ନ୍ୟାୟ ଓ ଉଦ୍ଧାର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମହିଳା କମିଶନ, କଳାହାଣ୍ଡି ଏସ୍ପିଙ୍କୁ ଲିଖିତ ଭାବେ ପରିବାର ଲୋକେ ଜଣାଇଥିଲେ ମଧ୍ୟ ଏହାର କିଛି ସୁଫଳ ମିଳିଲା ନାହିଁ। ଅନ୍ୟପଟେ କୋକସରା ପୋଲିସ ଲକଡାଉନ ବାହାନା ନେଇ କାର୍ଯ୍ୟାନୁଷ୍ଠାନ ବିଳମ୍ବିତ ହୋଇଥିବା ସଫେଇ ଦେଇଥିବା ବେଳେ ଘଟଣାର 2 ମାସ ପରେ ଲକଡାଉନ ଜାରି ହୋଇଥିବା ନେଇ ପୋଲିସର କାର୍ଯ୍ୟକାରିତା ଉପରେ ସନ୍ଦେହ ଉଠିଛି। ଯଦି ନାବାଳିକାଙ୍କୁ ଉଦ୍ଧାର ଓ ଅଭିଯୁକ୍ତ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଦଳିତ ଅଧିକାର ମଞ୍ଚ ପକ୍ଷରୁ ଆଗାମୀ ଦିନରେ ଆନ୍ଦୋଳନ କରାଯିବ ବୋଲି ସଂଘ ପକ୍ଷରୁ ଦିଗାମ୍ବର ଦୁରିଆ ଚେତାବନୀ ଦେଇଛନ୍ତି। ତେବେ ଆସନ୍ତୁ ଶୁଣିବା ଏନେଇ କଣ ପ୍ରତିକ୍ରିୟା ରଖିଛନ୍ତି ପରିବାର ଲୋକ ଏବଂ ଥାନା ଅଧିକାରୀ। Bureau report, Flash Odia TV.
ଆଜ୍ଞା, ମୁଇଁ ଗୋଟେ ପାଟି ଝି ପେଇଥିଲି ଆଜ୍ଞା। ମୋ ଝିଅକେ ଭାଗୀରଥି ଧରୁଆ ନେଲା ଗାଁରେ ନେ। ମୋ ଝିଅକେ ମୁଇଁ ଜାନି ନି ପାରଲି। କେନ୍ତା କରି ମୋର୍ ଝିଅକେ ପଢ଼ାବା, ଝିଅକେ ନେଲା ଯେ। ମୁଇଁ ଉପାସ ପାତି କରି ଡଗଲା ଲଟେ।
କେତେ ବର୍ଷ ଟୁକିଲେ?
14 ବର୍ଷିଆ ଝିଅ ଏ।
କେତେ ଦିନ ହେଲାଣି?
ହେଲା ନେ ବୁଆ, 10 ମାସ ପୁନି ହେଲା ନେ ନାଲାଟା। ମୋର୍ ଝିକେ ମୁଇଁ ଆଖି ଦେଖ ପାରନି, କାନେ ଶୁନ ପାରନି, ଝି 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 ବୋଲି ମୁଇଁ ଘୁରି ଯାଉଛେ।
ଥାନାରେ ଦେଇଥିଲ?
ହଏ।
କାଣା ପୁଲିସ କିଛି ଆକ୍ସନ ନେଲା?
ହଏ, ଦେଇଛୁ।
ପୁଲିସ କିଛି କାମ କଲା କି?
ନାଇଁ।
ତାର ପଛେ କାହିଁ ଯାଇଥିଲ?
ଭବାନୀପାଟଣା ବି ଯାଇଥିଲି।
ଲେଖ କରିଦେଲ?
ଦେଲୁ ପୁନି ବୁଆ, ନି ଦେଲା ସରିଏ ନେ ମକେ। ମୋର୍ ଝିଅକେ ଯେନ୍ତା କରି ପୁନି ଖୋଜି ଆନି ଦିଅ।
ମୋର୍ କଥା କହିବାଟା ଆଜ୍ଞା, ମୋର୍ ଝି 10 ମାସ ହେଇଗଲା କି ସେ ଭାଗୀରଥି ଧରୁଆ ଅପହରଣ କରି କରି ସେ ନେଇଗଲା। ମାତର ଆଜକେ 10 ମାସ ହେଲା। ମୁଇଁ ପୋଲିସରେ ଜଣାଇଲି, ଏତଲା କଲି, SP office, collector office, ପ୍ରତ୍ୟେକ ଅଫିସ୍, ଏଇଟା ମିନିଷ୍ଟର, ଚିଫ୍ ମିନିଷ୍ଟର ପ୍ରତ୍ୟେକ ମୁଇଁ ଆବେଦନ କରିଛେଁ, କିନ୍ତୁ ମୋର୍ କଥା କେହି ନି ଶୁଣଲା ଆଜ୍ଞା। ଭାଗୀରଥି ଧରୁଆ ଏକା ନେଇକି ମୋର୍ ଟୁକିଲକେ ହରଣ କରି ନେଇଯାଇଛେ। ସେ କେନେ ଅଛି ସେଟା ମୁଁ କିଛି ବି ନି ଜାଣବାର୍।
କାଣା ଚାହୁଁଛ?
ଆଜ୍ଞା, ମୁଁ କିଛି ନି ଚାହବାର୍, ମୋର୍ ଟୁକିଲ ଚାହୁଁଛେ, ନ୍ୟାୟ ଚାହୁଁଛେ। ଫେର୍ ଯଦି ନି ହେବା, ମୁଇଁ SP ଅଫିସରେ ଧାରଣା ଦେବାର ମୋର୍।
ଜାନୁଆରୀ 17 ତାରିଖ ଦିନ ଆଜ୍ଞା, ଜଣେ ଆଦିବାସୀ ନାବାଳିକା ଯାର 14 ବର୍ଷ ବୟସ, ତାହାକେ ଗୋଟେ ପ୍ରାପ୍ତ ଯୁବକ ରାତି 11 ବଜାରେ ସେ ଯେତେବେଳେ ଶୌଚ ଲାଗି ବାହାରିଥିଲା, ତାକେ ଅପହରଣ କରି କେନ୍ ଆଡ଼େ ନେଇଗଲା। ତାପରେ ତାର ବାପା ମା କୋକସରା ଥାନାରେ କେସ୍ କଲେ। କୋକସରା ଥାନାରେ ଗୋଟେ କିଡ଼ନାପିଂ କେସ୍ ରେଜିଷ୍ଟ୍ରେସନ୍ ହେଲା। କିନ୍ତୁ ଦୁଃଖର କଥା, ଏ ପର୍ଯ୍ୟନ୍ତ ସେ ଝିଅ ଟ୍ରେସ୍ ଆଉଟ୍ ନାଇଁ ହେଇ। ତାର ଉପରେ ଥାନାକେ ଏମାନେ ବାରମ୍ବାର ଯାଇଛନ୍ ତାର ଝିଅର ବାପା। ପୋଲିସ ଖୋଜବି ଖୋଜବି କହିଲେ, ଲକଡାଉନର ବିଭିନ୍ନ ବାହାନା କଲେ, କିନ୍ତୁ ସେ କିଛି ନାଇଁ କରି। ତାପରେ SP office ଦୁଇଥର ଗଲେ ଆଜ୍ଞା, ଦୁଇଥର ଲେଖିକରି ଦେଇଛନ୍। IG, DG, Chief Minister, President, National Human Rights Commission, State Human Rights Commission, ST Commission, Governor, ସମସ୍ତଙ୍କୁ ଲେଖିକରି ଦେଲେ। ଦୁଃଖର କଥା, ଏ ପର୍ଯ୍ୟନ୍ତ ସେ ଝିଅର ଉଦ୍ଧାର ନେଇ ହେଇପାରି। ସେ ଝିଅ ଏଇ ପରିବାରର ଗୋଟେ ଝିଅ। ଆଜି ଦେଖନ୍, ତାର ବାପା ମାଆଙ୍କର ଆଖିରେ ସବୁବେଳେ ଲୁହ ଝରୁଛି। ତ ସେ ପରିପ୍ରେକ୍ଷୀରେ ଆମେ ଦାବି କରୁଛୁ, ଯଥାଶୀଘ୍ର ସେ ନାବାଳିକା ଝିଅକେ ଟ୍ରେସ୍ ଆଉଟ୍ କରାଯାଉ ଆଉ ସେ ଯେନ୍ ଆସାମୀ ଅଛି, ତାଙ୍କେ କଠୋରରୁ କଠୋର ଦଣ୍ଡ ଦିଆଯାଉ। ନହେଲେ ଆମେ ଏଟା ଦଳିତ ଆଦିବାସୀ ମହାସଂଘ ତରଫରୁ ନିଶ୍ଚିତ ଭାବରେ ଆଗାମୀ ଦିନରେ କଳାହାଣ୍ଡିର ଆରକ୍ଷୀ ଅଧୀକ୍ଷକ ଏସ୍ପି ଅଫିସ ସାମ୍ନାରେ ଗଣଧାରଣା ନିଶ୍ଚିତ ଭାବରେ ଦେବୁ।
ଗତ 18/2020 ଦିନ ଦିଗାମ୍ବର ଧରୁଆ, ଯିଏକି ପିପଲପଡ଼ା ତାଙ୍କ ଘର, ତାଙ୍କର ଝିଅ ପୁଷ୍ପାଞ୍ଜଳି ଧରୁଆ ଜଣେ ଭାଗୀରଥ ଧରୁଆ ବୋଲି ଘରୁ ନେଇକି ନେଇଛି ବୋଲି ରିପୋର୍ଟ କରିଥିଲେ। ତାଙ୍କର ଅଭିଯୋଗ ଭିତ୍ତି କରି କେସ୍ ନମ୍ବର 12/2020 ଅଣ୍ଡର ସେକ୍ସନ 363 ଆଇପିସିରେ କେସ୍ ରୁଜୁ ହେଇଛି। କେସ୍ ହେଲା ପରେ ଆମେ ତଦନ୍ତ କରୁଥିଲୁ। ତଦନ୍ତ ସମୟରେ ଜଣାପଡ଼ିଲା ଯେ ସେମାନେ ଆମର ଯାହା ସିଡିଆର୍ ଫିଡିଆର୍ ମାଗିଥିଲୁ, ତାର ଗୋଟେ ନମ୍ବର ବାହାରିଲା, ମୋବାଇଲ ନମ୍ବର। ସେ ତାମିଲନାଡ଼ୁରେ ରହୁଛି ବୋଲି ଜଣାପଡ଼ିଲା। ଆଉ ସେତେବେଳେ ତାର ଲୋକେସନ୍ ବି ଆମେ ବାହାର କରିଥିଲୁ। କିନ୍ତୁ ବାଇ ଦ ବାଇ ଲକଡାଉନ୍ ଯେଉଁ ପିରିୟଡ଼ ହେଲା, ମାନେ କୌଣସି କମ୍ୟୁନିକେସନ୍ ଯିବାକୁ ହେଲାନି, ତେଣୁ ଆମେ ପ୍ରୋସିଡ଼ କରିପାରିଲୁନି। ତାର ପର ମୁହୂର୍ତ୍ତରେ ସେଇ ମୋବାଇଲ ନମ୍ବରକୁ ଆମେ ପୁଣି ଟ୍ରାକିଂ କରିଥିଲୁ। ବର୍ତ୍ତମାନ ସେ ମୋବାଇଲ ନମ୍ବର ମାନେ ଅନୟୁଜ୍ରେ ଅଛି ଆଉ ସିଡିଆର୍ ବି କ୍ୟାପଚର୍ କରୁନି। ଆଉ ବର୍ତ୍ତମାନ କେଉଁ ନମ୍ବର ମାନେ ବାହାର ୟୁଜ୍ କରୁଛି, ବର୍ତ୍ତମାନ ଜଣେ ଆସୁନି। କିନ୍ତୁ ତଥାପି ଆମେ ତ ଲାଗିଛୁ। ଆଉ ତାର ଅନ୍ୟମାନଙ୍କ ତାର ଯେଉଁ ଘରର ଲୋକମାନେ ଅଛନ୍ତି, ତାଙ୍କର ବି ସିଡିଆର୍ ଲୋକେସନ୍ ମଗା, ସିଡିଆର୍ ମଗା ହେବ। ଆଉ ସେଥିରୁ ଯଦି ତାର ନୂଆ ନମ୍ବର ଆସିବ, ତାକୁ ପୁଣି ଯେଉଁ ନମ୍ବରରେ ଆସିବ, ଯେଉଁ ଲୋକେସନ୍ ଆସିବ, ତାପରେ ଆମେ ସେ ଜାଗା ପ୍ରୋସିଡ଼ କରି ତାକୁ ନାଇଁ, ଆମେ ତଦନ୍ତ ତ କରୁଛୁ। ଏଥିପାଇଁ ତ ସମୟ ହୋଇଯାଇଛି। କିନ୍ତୁ ଯେହେତୁ ମାନେ ମୁଁ ଯେଉଁଟା କହିଲି, ଆମେ ସେତେବେଳେ ଲୋକେସନ୍ ପାଇଥିଲୁ ନା, ସେତେବେଳେ ବି ଧରା ପଡ଼ିଥାନ୍ତା ସେଟା। ଲକଡାଉନ୍ ପିରିୟଡ଼ ଯୋଗୁଁ ଆମେ ପ୍ରୋସିଡ଼ କରିପାରିଲୁନି।